ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଗୋଟେ ପୋଇ ଚିଙ୍ଗୁଡ଼ିର ଘାଣ୍ଟର ରେସିପି ନେଇ ଆସିଛି, ଯେଉଁଟାକି ମାଟି ହାଣ୍ଡିରେ ଆମେ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ପଡ଼ିଛି ସବୁ। ଏବେ ଦେଖନ୍ତୁ, ମୁଁ ପେଷ୍ଟ ତିଆରି କରିବି ରସୁଣ, ଅଦା ଆଉ ପିଆଜର। ସେଥିରେ ଜିରା, ଧନିଆ ଗୋଟେ ଗୋଟେ ଚାମଚ ଦେଇଦେବା। ମୁଁ ପିଆଜ ଗୋଟେ ନେଇଛି, ବଡ଼ ପିଆଜ ଗୋଟେ, ଆଉ ରସୁଣ ଗୋଟେ, ଆଉ ଅଦା 1.5 ଇଞ୍ଚ ଅଦା। ଏବେ ପରିବାକୁ କାଟିଦେବା। କଦଳୀ ନେଇଛି, ଜହ୍ନି, ପୋଇ ପତ୍ର ନେଇଛି, ତା ଡାଙ୍କ ନେଇଛି, ମାଟି ଆଳୁ, ଆଳୁ ଆଉ କଖାରୁ, ସାରୁ, ଏତିକି ପରିବା ନେଇଛି। ତାକୁ ମୁଁ କାଟି ଦେଇଛି। ଏଠି ଗୋଟେ ଟମାଟୋ, ଫାଳେ ପିଆଜକୁ କାଟି ଦେଇଛି ଆଉ ଶୁଖିଲା ଲଙ୍କା। ଏବେ ମୁଁ 250 ଗ୍ରାମ ଚିଙ୍ଗୁଡ଼ିକୁ ଚୋପା ଛଡ଼େଇକି ଭଲସେ ଧୋଇ ଦେଇଛି। ତେଲ ଗରମ କଲିଣି, ସୋରିଷ ତେଲ ମୁଁ 2 ଚାମଚ ନେଇଛି। ସେଥିରେ ଚିଙ୍ଗୁଡ଼ିକି ଭାଜିଦେବା। ଦେଖନ୍ତୁ, ଲୁଣ ହଳଦୀ ଦେଇଦେଲି। ଏବେ ତାକୁ ଭାଜିଦେବା। ଇଏ ଭାଜି ହେଉଥାଉ, ଆମେ ଚାଲନ୍ତୁ ମସଲାକୁ ଭାଜିବା। ଏବେ ଦେଖନ୍ତୁ, ମାଟି ହାଣ୍ଡି ନେଇଛି, ଗ୍ୟାସରେ ବସେଇ ଦେଇଛି। ତେଲ 3-4 ଚାମଚ ନେଇଛି। ସେଥିରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା 2ଟା ଦେଇଦେଲି, ପିଆଜ କଟାକୁ ଦେଇଦେଇଛି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ମୁଁ ହାଫ୍ ଚାମଚ ଦେଲି, ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ଗୁଣ୍ଡ ଦେବେ। ଏବେ ବଡ଼ ଚାମଚରେ 2 ଚାମଚ ଅଦା, ରସୁଣ, ପିଆଜ, ଜିରା ଆଉ ଧନିଆର ପେଷ୍ଟକୁ ଦେଇଦେଲି। ତାକୁ ଭଲସେ କଷିବେ। ଦେଖନ୍ତୁ, ମୁଁ ଏବେ ଲୋ ଫ୍ଲେମ୍ରେ ରଖିଛି। ଇଏ ଅଧା ଭାଜି ହେଇଗଲାଣି, ତ ଏବେ ମୁଁ ଟମାଟୋ ଦେଇଦେଲି। ମୁଁ ଅଳ୍ପ ଟିକେ ଲୁଣ ଦେଇଛି ମସଲାରେ, ପଛରେ ପରିବା ପକାଇ ସାରିଲା ପରେ ଆଉ ଟିକେ ଲୁଣ ଦେଇଦେବା। ତ ଚିଙ୍ଗୁଡ଼ିରେ ତ ମୁଁ ଲୁଣ ଦେଇଦେଇଛି। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି ଚିଙ୍ଗୁଡ଼ି, ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଏବେ ପରିବାକୁ ଭଲସେ ଧୋଇଦେବା, ଧୋଇକି ଛାଣିଦେବା ଆଉ ସବୁ ପରିବାକୁ ଚିଙ୍ଗୁଡ଼ି କାଢ଼ିଦେଲେ ସେଇ ତେଲରେ ଭାଜିଦେବା। ଦେଖନ୍ତୁ, ଏମିତି କଲେ ଟିକେ ଶୀଘ୍ର ହେଇଯାଏ, ପରିବା ସବୁ ଭାଜି ହେଇଯାଏ ଆଉ ଟେଷ୍ଟ ବି ଭଲ ଲାଗେ। ହାଣ୍ଡିରେ କଲେ ଦେଖିବେ କେତେ ସୁନ୍ଦର ଟେଷ୍ଟ ଆଉ ତା ବାସ୍ନା ବି ଗୋଟେ ଅଲଗା ପ୍ରକାର ଥାଏ। ଏବେ ଦେଖନ୍ତୁ, ପରିବା ଭାଜି ହେଇଗଲାଣି। ମୁଁ ଖାଲି ହଳଦୀ ଦେଇଥିଲି, ଲୁଣ ଦେଇନି। ଏବେ ମସଲା ବି ରେଡ଼ି ହେଇଗଲାଣି। ସେଇ ଭଜା ପରିବାକୁ ମସଲାରେ ଦେଇଦେବା। ଏବେ ଦେଖନ୍ତୁ, ତାକୁ ଏମିତି ଗୋଳେଇବେ। ଯେହେତୁ ଅଧା ଅଲରେଡ଼ି ଭାଜିଲା ବେଳେ ସିଝି ଯାଇଛି, ତ ଲୋ ଫ୍ଲେମ୍ କରିଦେବେ। ଲୋ ଫ୍ଲେମ୍ରେ ତାକୁ ଏମିତି କଷି କଷିକି ଭାଜିବେ। ଏବେ ଦେଖନ୍ତୁ, ଇଏ ହେଇଗଲାଣି ଅଧା। ଚିଙ୍ଗୁଡ଼ି ଦେଇଦେଲି। ଏମିତି ଚିଙ୍ଗୁଡ଼ି ଦେଇକି ଘାଣ୍ଟିବେ, ତାକୁ ଘୋଡ଼େଇ ଦେବେ ଟିକେ। 3-4 ମିନିଟ୍ ପରେ ଘୋଡ଼ା କାଢ଼ିକି ତାକୁ କଷିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଆଉ ସିଝି ବି ଗଲାଣି। ବହୁତ ବଢ଼ିଆ ବି ଲାଗୁଛି, ତା ବାସ୍ନାଟା ବି ବହୁତ ବଢ଼ିଆ। ମାଟି ହାଣ୍ଡିର ବାସ୍ନାଟା ବହୁତ ବଢ଼ିଆ। ଦେଖନ୍ତୁ, ଏବେ ଲୁଣ ଦେଇଦେଲି, ଅଳ୍ପ ଲୁଣ ଦେଇଥିଲି, ତ ଏବେ ଲୁଣ ଦେଇଦେଲି। ତାକୁ 2-3 ମିନିଟ୍ ବସେଇଦେବା। ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇକି କରିବେ। ଏବେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ହେଇଗଲାଣି ତ ଇଏ। ଏବେ ଗରମ ମସଲା ଗୁଣ୍ଡ ଦେଇଦେବା, ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ଆପଣମାନେ ଗରମ ଭାତରେ ଖାଇବେ ଆଉ ଆପଣମାନେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.